ଜନି ଜନି।
ମା ପାଇଁ ପୁଅ ପାଇଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ। ଅଦମ୍ୟ ଇଚ୍ଛାଶକ୍ତି ଆଗରେ ହାର୍ ମାନିଲା ବୟସ। କୁନି ପାଟିରେ ବାହାରୁଛି ଅନର୍ଗଳ ପାଠ। 2 ବର୍ଷ ବୟସରେ ରଖିଲେ ଜିଲ୍ଲାର ନାଁ। ବାପରେ, ବିଚକ୍ଷଣ ଜ୍ଞାନ, ପାଟିରୁ ବାହାରୁଛି ଅନର୍ଗଳ ପାଠ। ଦର୍ଶକ ବନ୍ଧୁ, 2 ବର୍ଷର ପିଲା ଏତେ ଜ୍ଞାନୀ ଯେ ଯିଏ ଥରେ କଥା ଶୁଣୁଛି, ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ଏଇ ଦେଖୁନାହାନ୍ତି, କେମିତି ଅନର୍ଗଳ କହି ଚାଲିଛି।
ଉଡୁ ଉଡୁ କରସ ଯେ କେଟେ ତ୍ରିରଙ୍ଗା ଆଉ ନ୍ୟାସନାଲ ରିଭର।
ହଁ ଦର୍ଶକ ବନ୍ଧୁ, ବୟସ 2 ବର୍ଷ 7 ମାସ, ଖନେଇ ଖନେଇ ପାଟିରେ କହିଦେଉଛି କେତେ କ'ଣ। ହଁ ଆଜ୍ଞା, ଇଏ ହେଉଛନ୍ତି ଦିବ୍ୟାଂଶ ମେହେର। ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକ ଅନ୍ତର୍ଗତ ଗମ୍ଭାରୀଗୁଡ଼ା ଗାଁରୁ ଆରମ୍ଭ ହୋଇଥିବା ଏକ ସ୍ୱପ୍ନ ଆଜି ପୂରଣ ହୋଇଛି। ଦର୍ଶକ ବନ୍ଧୁ, 2 ବର୍ଷ 7 ମାସ ବୟସରେ ଏମିତି ଅସାଧାରଣ ସଫଳତା ହାସଲ କରି ସେ କେବଳ ନିଜ ପରିବାର ପାଇଁ ନୁହେଁ, ସମଗ୍ର ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି।
ମୋର ପୁଅ ଏବେ ଏଇଟା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛେ। ମୁଇଁ ତାକେ ଛୋଟ ବେଲୁ ଏକା ଦେଖୁଥିଲି କି ଯେନ୍ଟା ଥରେ କହିଲେ ସେ ଆର୍ ସେ ଜିନିଷ୍କେ ନେଇ ଭୁଲୁଥାଇ ନା, ଦୁଇ ନମ୍ବର ଥର ତାକେ କହବାକେ ଏକା ନାଇଁ ପଡ଼େ। ତ ସେଥିରୁ ଭାବିନି କି ତାକେ ଶିଖାଲେ ଜାନ୍ବା ବୋଲି। ଆଉ ଫ୍ଲାସ୍ କାର୍ଡ଼ ମାନେ ତାକେ ପହଲା କରି ଦେଖାନି। ତ ଫ୍ଲାସ୍ କାର୍ଡ଼ ଦେଖଲା ପରେ ସେ ଜିନିଷ୍କେ ଦେଖଲା ପରେ ସେ ଜିନିଷ୍ ସେ ନିଜେ ଆନିକରି ଏଇଟା ଇ ଜିନିଷ୍ ବୋଲିକରି ଫ୍ଲାସ୍ କାର୍ଡ଼ ସାଙ୍ଗେ ସେ ମ୍ୟାଚିଂ କରୁଥିଲା। ତ ସେନୁ ପରେ ବହି ମାନେ ପଢ଼ାନି।
2023 ଜୁନ୍ 26 ତାରିଖରେ ମା ନିରୁପମା ମେହେର ଓ ବାପା ଲୋହିତ ମେହେରଙ୍କ ଘରକୁ ଆସିଥିଲେ ଏହି ଶିଶୁ। ଦର୍ଶକ ବନ୍ଧୁ, ଜନ୍ମରୁ ହିଁ ସିଏ ଅତି ବିଚକ୍ଷଣ ଥିଲେ। ପାଠ ପଢ଼ା ପ୍ରତି ଥିଲା ଅହେତୁକ ଇଚ୍ଛା। ଛୋଟବେଳୁ ତାଙ୍କର ଶିକ୍ଷା ପ୍ରତି ଆଗ୍ରହ ଆଉ ଅସାଧାରଣ ସ୍ମୃତି ଶକ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ଅସ୍ୱାଭାବିକ ଆଉ ବିଚକ୍ଷଣ ଜ୍ଞାନ ଆଜି ପୂରଣ ହୋଇଛି। ମା ନିରୁପମା ପୁଅ ପାଇଁ ଦିନ ରାତି ଏକ କରିଦେଇଛନ୍ତି। ଆଉ ପୁଅର ସଫଳତା ପଛରେ ମାଙ୍କର ରହିଛି ହାତ। ଦିନ ପରେ ଦିନ, ରାତି ପରେ ରାତି ସେମିତି ମା ଧୈର୍ଯ୍ୟର ସହିତ ପୁଅକୁ ପାଠ ପଢ଼ାଉଥିଲେ ଆଉ ଆଜି ତାହା ସଫଳ ହୋଇଛି। ଦର୍ଶକ ବନ୍ଧୁ, 20 ପ୍ରକାରର ଫଳ, 18 ପ୍ରକାରର ପନିପରିବା, 16ଟି ଶରୀରର ଅଙ୍ଗ, 15ଟି ଘରୋଇ ପଶୁ ଆଉ 15ଟି ପକ୍ଷୀକୁ ସହଜରେ ଚିହ୍ନି ପାରୁଛନ୍ତି ଏହି ବିଚକ୍ଷଣ ପିଲାଟି। ଏହା ସହିତ 11ଟି ଯାନବାହନ, 5ଟି ସରୀସୃପ, 8ଟି କୀଟପତଙ୍ଗ, 7ଟି ହସ୍ପିଟାଲ ସମ୍ବନ୍ଧୀୟ ବସ୍ତୁ, 6ଟି ଆକୃତି ଆଉ 6ଟି କ୍ରୀଡ଼ା ବିଷୟରେ ତାଙ୍କର ଜ୍ଞାନ ଆଜି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେତିକି ନୁହେଁ, ସେ ଇଂରାଜୀ ବର୍ଣ୍ଣମାଳା ସ୍ମରଣ କରିପାରନ୍ତି, 11ଟି କାର୍ଯ୍ୟ ଶବ୍ଦ କହିପାରନ୍ତି, 8ଟି ଜାତୀୟ ପ୍ରତୀକ ବିଷୟରେ ଜାଣନ୍ତି ଆଉ 1ରୁ 10 ପର୍ଯ୍ୟନ୍ତ ଗଣନା ବି କରିପାରନ୍ତି। ଇଂରାଜୀ, ହିନ୍ଦୀ ଓ ଓଡ଼ିଆରେ ନର୍ସରୀ ରାଇମ୍ସ ପାଠ କରିବା ତାଙ୍କ ପାଇଁ ଖେଳ ସମାନ। ଏହି ସମସ୍ତ ଦକ୍ଷତା ଓ ନିରନ୍ତର ପ୍ରଶିକ୍ଷଣର ଫଳ ହେଉଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ତାଙ୍କର ନାମ ଅନୁଲ୍ଲେଖ।
ଆମର ବାବୁ ଦିବ୍ୟାଂଶ, ତାର ନାଁ ଦିବ୍ୟାଂଶ ମେହେର। ସେ ଷ୍ଟାର୍ଟିଂରେ ଘରେ ଏକା ତାର ଆକ୍ଟିଭିଟି ମାନେ କଲା, ଯେନ୍ଟାକି ସେ ଫାଷ୍ଟ କରି ତ ଆମର ଅଗଲି ନୁ ଫ୍ଲାସ୍ କାର୍ଡ଼ ମାନେ ଥିଲା ଆମର ଦାଦା ଘର। ତ ସେଟା ମନକେ ସେ ଦେଖିକରି ସେ ଚିହ୍ନି କରି କହିପାରୁଥିଲା ଯେ ଏଇଟା ଟମାଟୋ ଏ, ଏଇଟା ଆଲୁ ଏ, ଏଇଟା ହେଟା ବୋଲିକରି ସେ କହିପାରୁଥିଲା। ଏବେ ସେ ଏଇ 20ଟା ଆନିମଲ୍ର ନାଁ ଜାନ୍ସି।
ଦର୍ଶକ ବନ୍ଧୁ, ଏହା କେବଳ ଗୋଟେ ପୁରସ୍କାର ନୁହେଁ, ଏହା ହେଉଛି ଗୋଟେ ମାର ପରିଶ୍ରମର ଫଳ। ଏହି ସଫଳତା ପଛରେ ଦିବ୍ୟାଂଶଙ୍କ ଜେଜେମା ଭୂମିସୁତା ମେହେରଙ୍କ ଅବଦାନ ମଧ୍ୟ ଅମୂଲ୍ୟ। ପରିବାରର ଅନ୍ୟ ସଦସ୍ୟ ଜେଜେବାପା, ସାନ ବାପା ଓ ବଡ଼ ମା ସମସ୍ତଙ୍କ ସହଯୋଗ, ଉତ୍ସାହ ଏହି ସଫଳତାକୁ ସମ୍ଭବ କରିଛି। ଦିବ୍ୟାଂଶଙ୍କ ନାମ କେବଳ ଏକ ରେକର୍ଡ ବୁକ୍ରେ ନୁହେଁ, ସେ ଲେଖାଯାଇଛି ଲୋକମାନଙ୍କ ହୃଦୟରେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ସତରେ ଅତି ଖୁସି ଲାଗିବା ସହିତ ଗର୍ବିତ ଲାଗୁଛି, କାହିଁକି ନା ଏତେ କମ୍ ବୟସରୁ ଗୋଟେ ପରେ ଗୋଟେ ସଫଳତାର ସିଡ଼ି ଚଢ଼ି ଚାଲିଛି ଏହି ଛୋଟ ପୁଅ। ସେବେଳେ ଆଗକୁ ଏମିତି ସଫଳତା ମିଳିବ ବୋଲି ମା କହିଥିବା ବେଳେ ନୂଆପଡ଼ା ଜିଲ୍ଲା ପାଇଁ ଗର୍ବ ଆଣିଛି ଏହି କୁନି ପୁଅ।
ଦିବ୍ୟାଂଶ ମୋର୍ ପୁତୁରା, ଆଉ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛେ। ତ ସେହେତୁ ଆମକୁ ବହୁତ ଖୁସି ଲାଗୁଛେ। ଆଉ ଏତେ ଏଇଟା ଜାଣିଛି ଯେ ସବୁ କିଛି ଆମେ ମାନେ ବହୁତ ଖୁସି ଅଛୁ।
ନୂଆପଡ଼ାରୁ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।